କଣ ଦି ଜଣଙ୍କର?
ଆମ ନାତୁଣୀ ବା ଏଇ ମୋ ନାତୁଣୀ।
କଣ ଦି ଜଣଙ୍କର? କଣ ଦି ଜଣଙ୍କର?
ନନ୍ଦନ ପ୍ରଭୁ।
ମୋର ପ୍ରିୟ ସିନୁ ଭାଇ, ସିନୁ ଭାଇ କୁଆଡ଼େ ଆଇଥିଲେ ଟିକେ କୁହ। ଜୟ ଗଣେଶ।
ଜଗନ୍ନାଥ, ଜୟ ମହାପ୍ରଭୁ ଗଣେଶ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ। ହେ ପ୍ରଭୁ ଗଣେଶ, ବିଘ୍ନ ନାଶନ ଗଜାନନ ପ୍ରଭୁ। ଆଜି କେତେ ବଡ଼ ଦିନ, ଗଣେଶ ଚତୁର୍ଥୀ। ଶ୍ରୀ ଗଣେଶ ମହାପ୍ରଭୁଙ୍କର ଆଗମନ ହୋଇଥାଏ ଧରାଧାମକୁ। ସ୍କୁଲ କଲେଜରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ପ୍ରତି ଜାଗାରେ ସନାତନ ଧର୍ମୀ ଆମ ହିନ୍ଦୁ ସମାଜର ପ୍ରତି ଘରେ ଗୋଟେ ଆନନ୍ଦ ଉଲ୍ଲାସ ହୋଇଥାଏ। ମୁଖ୍ୟ କଥା ହେଉଛି ସ୍କୁଲ। ସ୍କୁଲ କଥା ମନେ ପଡ଼ିଲେ ଯେମିତି ଶିହରଣ ଉଠିଯାଏ ଶରୀରରେ, କାରଣ ମୁଁ ବି ଦିନେ ଏ ସ୍କୁଲରେ ପାଠ ପଢ଼ିଥିଲି, ଆପଣମାନେ ବି ଏ ସ୍କୁଲରେ ପାଠ ପଢ଼ିଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣ, ମୁଁ ମୋ ଗାଁ ସ୍କୁଲରେ ପଢ଼ୁଥିଲି, ଆପଣ ଆପଣଙ୍କ ଗାଁ ସ୍କୁଲରେ ପଢ଼ୁଥିବେ। କିନ୍ତୁ ସ୍କୁଲରେ ସରସ୍ୱତୀ ପୂଜା, ଗଣେଶ ପୂଜା ଯେଉଁଭଳି ମଜା, ଯେଉଁଭଳି ଖୁସି, ସେଇଟା ଅନ୍ୟ କୌଣସି ଜାଗାରେ ଆମେ ପାଇପାରିନୁ ଏପର୍ଯ୍ୟନ୍ତ। ବହୁତ ବଡ଼ ବଡ଼ ହୋଟେଲ ଯାଇପାର, ବହୁତ ବଡ଼ ବଡ଼ କ୍ଲବ୍ ଯାଇପାର, ବହୁତ ବଡ଼ ବଡ଼ ପାର୍ଟି ଆଟେଣ୍ଡ କରିପାରିଥାଏ, କିନ୍ତୁ ଏଇ ଭୋଗ ଟିକକ ଯେଉଁଟା ଆମର ସ୍କୁଲରେ ଦନାରେ ଦିଆଯାଏ, ସେ ଅପେକ୍ଷା କରି 2 ଘଣ୍ଟା 3 ଘଣ୍ଟା ସକାଳୁ ଡ୍ରେସ୍ ପିନ୍ଧି, ଗାଧେଇ ପାଧେଇ, ଚନ୍ଦନ ଲଗେଇ, ମୁଣ୍ଡରେ ନୂଆ ଡ୍ରେସ୍, ନୂଆ ଜୋତା, ସାର୍ଟ ପ୍ୟାଣ୍ଟ ପିନ୍ଧି ସ୍କୁଲକୁ ଆସିବା ମଜାଟା ନିଆରା ଥିଲା। ସେଇ ସ୍ମୃତି ଆଜି ଆଉ ଥରେ ପୁନରାବୃତ୍ତି ହେଇଛି ମୋ ଜୀବନରେ। ମୁଁ ଆଜି ଆମ ଗ୍ରାମ ପ୍ରାଥମିକ ବିଦ୍ୟାଳୟ ଖଡ଼ିଅଣ୍ଟାର ସେଠି ମୁଁ ଆସି ସକାଳୁ ପହଞ୍ଚିଲି ଆଉ ଛାଡ଼ିକି ଯିବାକୁ ମନ ହେଉନି।
ହଁ।
ଆକ୍ଚୁଆଲି ମୁଁ କୁଆଡ଼େ ଯିବାର ଥିଲା ଟିକେ ବୁଲାବୁଲି କରିବାରେ କୌଣସି କାମରେ, ମୁଁ 2 ଘଣ୍ଟା ସେ ପିଲାମାନଙ୍କ ସହିତ ପିଲା ହେଇକି ରହିଗଲି ଆଉ ବହୁତ ଖୁସି ଲାଗିଥିଲା ସେଇ ଘଣ୍ଟେ 2 ଘଣ୍ଟା ଯେଉଁ ମୁହୂର୍ତ୍ତ ମୁଁ ବିତେଇଲି ପିଲାମାନଙ୍କ ସହିତ। ମୋ ଗାଁର ସବୁ ଝିଆରୀ ପୁତୁରା ମାନେ ଆସିଥିଲେ। ନନା ଆମର ଯୋଗାଡ଼ ଯନ୍ତ୍ରରେ ଆରମ୍ଭ ହେଲେ ଚନ୍ଦନ, ଫୁଲ, ପୁଷ୍ପ, ନୈବେଦ୍ୟ, ଯାହା ଆବଶ୍ୟକ ସାମଗ୍ରୀ ସବୁ ଏକତ୍ରିତ କରି ଏବେ ନନା ମନ୍ତ୍ର ଉଚ୍ଚାରଣ କରିବାକୁ ଆରମ୍ଭ ହେଲେ। ଆରମ୍ଭ ହୋଇଗଲା ପୂଜା। ନନା ପୂଜା ଆରମ୍ଭ କରିଥାନ୍ତି। ପିଲାମାନେ ସମସ୍ତେ ଏକ ଧ୍ୟାନ କେନ୍ଦ୍ରିତ କରିବେ, ଗଣେଶ ମହାପ୍ରଭୁଙ୍କୁ ସ୍ମରଣ କରି ବସିଛନ୍ତି। ଶୁଣନ୍ତୁ ନନାଙ୍କ ମୁଖରୁ ପୂଜା ମନ୍ତ୍ର।
ଓಂ ବିଘ୍ନନିବାରଣୈକସରେ ବିଘ୍ନାଟବୀୟପ୍ରଭं ବିଘ୍ନକୁଳ ପ୍ରମୋଦ ବିଘ୍ନେ ପବନ୍ଧାରିଣं ବିଘ୍ନାତ୍ମଗିରି ପ୍ରମୋଦନପଭି ବିଘ୍ନାଦି କୁମ୍ଭଗଣं ବିଘ୍ନ ଭୁବନ ପ୍ରଚଣ୍ଡ ପବनं ବିଘ୍ନେଶ୍ୱର ପ୍ରାତୁଂ ପକାଅ। ଓಂ ଶ୍ରୀ ବିଷ୍ଣୁ ହବ।
ओम श्री विष्णुवे नमः, श्री विष्णुवे नमः, श्री विष्णुवे नमः। अपवित्रं पवित्रो सर्वक्लेशं हर हरे, सर्वव्याधि हर हरे, सर्वदुःख हर हरे। ओम पटमन्त्रस्यां ब्रह्मा ऋषिः गायत्री छन्दः पटुं ग्रहण विनियोगः अतः कुसुमस्य पद्माकृतवादनं कदम्बमालिपुष्टं ध्यायतो गुरु ब्रह्मा गुरु विष्णु गुरुदेव महेश्वरो गुरु साक्षात् परं ब्रह्म तस्मै श्री गुरवे नमः।
ପାଟି କର ନା।
ओम भूराशि भूमिराशि पृथिवीराशि विशदया विशदपृथिवीं पृथिवीजगय्यधामम्। ओम ध्यानमसि धनदेवान्, ओम ध्यानमसि धनुदेवान् धनु हि जगपतिनम् आदिग्रहं समयां महाधुपुनरोजां काण्डात् काण्डात् परोते परुष पुरुषं परे। ओम जापलिनिरापणः अपुष्पाय पुष्पे सिद्धरिमानवेशं वनासवं नमः। ओम बलं कर्मसिभ्यो बलं कर्मसि भूयात् गणपतिर्नाश नमः। ओम गणपति पदास नमः। ओम गणपति पद्यं नमः। ओम गणपति गन्धं नमः। ओम गणपति धूपं दीपं स्वाहा गन्धपुष्पं धूपदीपं फलपुष्पधानं नवग्रहं आसन नमः। ओम नवग्रहं पदासन नमः। ओम नवग्रहं मद्यं नमः। ओम नवग्रहं गन्धं नमः। धूपं दीपं स्वाहा गन्धपुष्पं धूपदीपं फलपुष्पधानं ग्रामदेवतयासन नमः। ग्रामदेवतै पदासन नमः। ओम ग्रामदेवतै पद्यं नमः। ग्रामदेवतै गन्धं नमः। धूपं दीपं स्वाहा गन्धपुष्पं धूपदीपं फलपुष्पधानं नमः। ओम आयुर्देयशो देहि देहि मे वचं पुत्रं पौत्रं तं देहि मे गणनायकम्। ओम दर्शलोमदिता मेघा सिन्धु सराणिवर्णं मुखौचं समृतस्तं रतस्मै नमः। इन्द्रागे आಡು ଯାଅ। ଓಂ ଓಂ ଗଂ ଗଂ ଓಂ ରଂ ସଂ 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 ଓಂ ନମଃ, ଓಂ ନମଃ, ଓಂ ନମଃ, ଓಂ ଜଂ ନମଃ, ଓಂ ସଂ ନମଃ, ଓಂ ଜଂ ନମଃ, ଓಂ ମଂ ନମଃ, ଓಂ ମଂ ନମଃ, ଓಂ ଓಂ ଖଂ ଜଂ ବଂ ରଂ ସଂ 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 ଓಂ ଓಂ ଗଣପତି ପ୍ରଣପଣଃ ଓಂ ଓಂ ଖଂ ଜଂ ଜଂ ସଂ ଓಂ ଓಂ ସଂ ଗଣପତି ଯଦିଷ୍ଠଃ ଓಂ ଓಂ ଖଂ ଜଂ ବଂ ରଂ ସଂ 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 ଓಂ ଗଣପତି ଉନ୍ୟାସଃ ଓಂ ଓಂ ଖଂ ଜଂ ବଂ ରଂ ସଂ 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 ଓಂ ଗଣପତି ଆସନ ନମଃ, ପଦାସନ ନମଃ, ପାଦ୍ୟଂ ନମଃ, ଗନ୍ଧଂ ନମଃ, ଧୂପଦୀପଂ ସ୍ୱାହା ଗନ୍ଧପୁଷ୍ପଂ ୟଧାମଂ ଆବାହନ। ଓಂ ଓಂ ସ୍ୱାହା ସ୍ୱାହା ଓಂ ଭୂର୍ଭୁବଃ ସ୍ୱାହା ଓಂ ଭୂର୍ଭୁବଃ ସ୍ୱଃ ମହାଜନଦେବହତବର୍ଣ୍ଣं ଭଗଦେବ ମହିଭ୍ୟో ସ୍ୱାହା। ଇଦं ସାବିତ୍ରବେ ଓಂ ଭୂର୍ଭୁବଃ ସ୍ୱଃ ମହାଜନାତପ ସତ୍ୟं ଦେବରଣ୍ୟं ଭର୍ଗଦେବ ମହିଭ୍ୟో ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ମହାଜନାତପ ସତ୍ୟं ଦେବରଣ୍ୟं ଭର୍ଗଦେବ ମହେ ସ୍ୱାହା। ଓಂ ତଦ ବିଷ୍ଣୁ ନାରାୟଣାୟ ସ୍ୱାହା ନାରାୟଣାୟ। ଓಂ ଭୂର୍ଭୁବଃ ସ୍ୱଃ ମହାଜନାତପ ସତ୍ୟं ଦେବରଣ୍ୟं ଭର୍ଗଦେବ ମହି ସ୍ୱାହା। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନି ମୃତ୍ୟୁମୁଖ୍ୟ ନମଃ ଶିବାୟ ସ୍ୱାହା। କପିଳେଶ୍ୱରାୟ ଓಂ ଅମ୍ବି ଅମ୍ବିକମ୍ବାଲକେ ନମୋ ନମଃ ମାତୃ ସ୍ୱାହା। ଓಂ ଅମ୍ବି ଅମ୍ବିକମ୍ବାଲକେ ନମୋ କପିଳବାସିନୀ ଭଗବତେ ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ଭଗଦେବ ସ୍ୱାହା। ଓಂ ଅନନ୍ତାୟ ସ୍ୱାହା ଅନନ୍ତାୟ। ଓಂ ବାସୁଦେବ ସ୍ୱାହା ବାସୁଦେବ। ଓಂ କର୍କଟାୟ ସ୍ୱାହା କର୍କଟାୟ। ଓಂ କର୍କଟାୟ ସ୍ୱାହା କର୍କଟାୟ। ଓಂ ସଖାୟ ସ୍ୱାହା ସଖାୟ। ଓಂ
ଏଇ କ'ଣ କରୁଛ? ଏଇ ଠାକୁର ପୂଜା ହଉଛି, ଦେଖିବୁ।
ଓಂ ମହାପଦ୍ମାୟ ସ୍ୱାହା।
ତଳେ ବସ। ଠାକୁର ପୂଜା ହଉଛି, ପାଟି କରୁଛ।
ଓಂ ନମୋ ବ୍ରହ୍ମଦେବାୟ ଗୋବ୍ରହ୍ମେୟାୟ ଜଗନ୍ନାଥାୟ କୃଷ୍ଣାୟ ଗୋବିନ୍ଦ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ। ଓಂ ଭୂର୍ଭୁବ ସ୍ୱଃ ମହାଜନ ଭଗଦେବ ସିଦ୍ଧିମହେ ଜୟ ସ୍ୱାହା। ଇଦं ଓಂ ତଦା ବିଷ୍ଣୁ ପରମ ପଦಂ ସଦା ଦେବୀ କପରାତಂ ସ୍ୱାହା। ଇଦं ସାବିତ୍ରୀ।
ମୁଖ୍ୟ କଥାଟି କହିବାକୁ ଭୁଲି ଯାଇଥିଲି। ୟା ଦେହରେ ମୁଖ୍ୟ ଆକର୍ଷଣ ଭୋଗ ସହିତ ପୁଷ୍ପାଞ୍ଜଳି ମଧ୍ୟ ଥାଏ, କାହିଁକି ପୂଜା ସରିବ, ପୁଷ୍ପାଞ୍ଜଳି ଦେଲେ ଆମେ ଭୋଗ ଖାଇବୁ। ତ ନନା ମନ୍ତ୍ର ବନ୍ଦ କରି ପୁଷ୍ପାଞ୍ଜଳି ଫୁଲ ସମସ୍ତଙ୍କୁ ଧରାଇଲେ। ସମସ୍ତେ ଗୋଟେ ବ୍ୟାକୁଳରେ ଫୁଲ ଧରି ପୁଣି ଆଉଥରେ ନନା ମନ୍ତ୍ର ଉଚ୍ଚାରଣ କରି କେମିତି ଫୁଲ ପକେଇ ତାଳି ମାରିବେ, ସେଇ ସମୟ ଟିକେ ଅପେକ୍ଷା କଲେ।
ସମ୍ରାଟ ଦିଅ। ହଁ। ଏ ସ୍ଥିର ଠିଆ ହୁଅ। ପାଠ ପଢୁଛ, ଏଇଟା ପାଟି କରୁଛ, ଆଖି ବୁଜ ସବୁ। ଓ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍नं ନିହନ୍ତାସो ସର୍ବସିଦ୍ଧି ପ୍ରଦ ଭବ। ଓಂ ସମର୍ଥं ବିଘୋନ ସନ୍ନପନ୍ନାସୁଗାनं ସ୍ୱୟଂ ପାଶା ଭିତ୍ତଭିଷ୍ଟं ଦଦାନम् ଅନୁଜं ମନଜं ଦେବं ସେବନ୍ୟାं ଯୁଗଳं ବିମଳ କମଳ ମଧ୍ୟେ। ଓಂ ନମଃ ବିଘ୍ନେଶ ଗଣେଶ। ଓಂ ଖର୍ବं ସ୍ଥୂଳତନୁ ଗଜେନ୍ଦ୍ର ବଦनं ଲମ୍ବୋଦର ସୁନ୍ଦରं ପଶ୍ୟାନନ୍ଦଗନ୍ଧରତକं ବ୍ୟାଲୋଗନ୍ଧକं ଦନ୍ତାଘାतं ବିଦକବିବରं ସିନ୍ଦୁରସଭାଗं ବନ୍ଦେ ଶୈଳସୁतं ଗଣପତି ସିଦ୍ଧି କାମଦम्। ଓମ୍ ଦେବାନ୍ ଧରତେ ଜଗନ୍ନିବହତେ ଭୂଗୋଳମଦ୍ଭୁରତେ ଦୈତାନ୍ଧାରୟତେ ବଳିं ଛଳୟତେ କ୍ଷତ୍ରେ କ୍ଷୟं କୁର୍वते यथाङ्मुसयते षडं କଳୟତେ କାରୁଣ୍ୟମର୍ତ୍ତନ୍ନତେ। ଓಂ ଦେବାନ୍ ଧରତେ ଜଗନ୍ନିବହତେ ଭୂଗୋଳ ମଦ୍ଭୁରତେ କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବାଂ ପ୍ରକୃତଂ ପ୍ରଭାବାಂ କରୋମି ଯଦ୍ୟତ୍ ସକଳଂ ପରସ୍ମୈ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାଚାରं ଭାବଭକ୍तं ନଧଙ୍ଗୁतं ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं ଯତ୍ପୂଜିतं ମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟं ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବିଘ୍ନଧ୍ୱଂସ ନିବାରଣୈକଶରଣେ ବିଘ୍ନାଟବେହବ୍ୟବम्। ଏଇ କାନ କିଏ ମଳେଇ ଦେବ, ନହେଲେ ଦିଅ, ଆମେ କଥା ଏଇଟା ମଳେଇ ଦଉଛୁ। ଜଣେ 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 ଦିଅ, ଜଣେ ଦିଅ। କଥା ବାଡ଼େଇବି ତା ଦେହରେ।
ପୂଜା ପୁଷ୍ପାଞ୍ଜଳି ଦେବା ସରିଯାଇଛି।
ଜଣେ ଲୋକ ରହିବ, ସବୁ ନଡ଼ିଆ ଦବ ସେମିତି।
ସମସ୍ତେ ଯେଉଁମାନେ ନଡ଼ିଆ ଆଣିଥିଲେ ସେମାନଙ୍କର ନଡ଼ିଆ ଭଙ୍ଗା ହେବ। ତ ବ୍ୟାକୁଳରେ ପିଲାମାନେ କେତେ ଖୁସି, ନଡ଼ିଆ ଭଙ୍ଗା ହେବ। ନନା ସମସ୍ତଙ୍କୁ ଗୋଟେ ଦୂରେଇ ଦେଲେ। ନଡ଼ିଆ ବାଡ଼େଇଲା ବେଳକୁ ମୁହଁରେ ବାଜିବ, କ'ଣ ହେବ, ଟିକେ ଟିକେ ଦୂରକୁ ନନା କରିଦେଲେ। ଏବଂ ଛୋଟ ପିଲା ତ ନଡ଼ିଆ ବାଡ଼େଇ ପାରିବେ ନ ବାଡ଼େଇ, ନନା ନିଜେ ସମସ୍ତଙ୍କ ନଡ଼ିଆ ବାଡ଼େଇ ଦେଲେ। ତାପରେ ଯେଝା ଭୋଗ ଯେଝା ଧୀରେ ଧୀରେ ଧରି ଜଣେ ଜଣେ ବାହାରକୁ ଗଲେ, ଅପେକ୍ଷା ରହିଲେ କେତେବେଳେ ଭୋଗ ମିଳିବ।
ସେଠି ବସ, ବାଡ଼େଇ ଜଣେ ଜଣେ ଦବ, ଧୀରେ ଧୀରେ ବାଡ଼ା। ହଁ, ବାଡ଼େଇ। ରଖ ସେଠି, ଯୋଉଟା ସେଠି ରଖ। ଯୋଉଟା ସେଠି ରଖିବ।
ଏଇ ଧନ, ଚଗଲା କାହିଁ ହଉଛୁ?
ମୁଁ ଟିକେ ମନ ହେଲା ଦୁଇ ଜଣ ତିନି ଜଣ ପିଲାଙ୍କୁ ଡାକିକି ଟିକେ ପଚାରିବା ଯେ ଆଜି ଦିନରେ ସେ କ'ଣ କଲେ। ଶ୍ରଦ୍ଧା, ସୋନାଲି ଓ ମୋ ପ୍ରିୟ ନାତୁଣୀ, ତିନି ଜଣଙ୍କୁ ଡାକିଲି। ଗୋଟେ ଜାଗାରେ ତାଙ୍କୁ ଛିଡ଼ା କରି ତାଙ୍କୁ ସବୁ ପଚାରିଲି। ନାତୁଣୀ ମୋର ହସି ହସି ଗଡ଼ିଗଲାଣି, କ'ଣ ଏ ଅଜେଜ ଆସି କରୁଛନ୍ତି ଏଠି ମୋବାଇଲ ଧରି?
କୁଆଡ଼େ ଆସିଥିଲ କୁହ?
ଏଇ ମୋ ନାତୁଣୀ ହେଇ।
କହୁନୁ, କୁଆଡ଼େ ଆସିଥିଲ କୁହ। ଆମେ ଆଜି ଗଣେଶ ପୂଜା, ଆଜି ସ୍କୁଲକୁ ଆସିଥିଲୁ, ପୂଜା ହେଲା। ହଁ, ଏଇଠିକା କ'ଣ ଦି ଜଣଙ୍କର? କୋଉ କ୍ଲାସରେ ପଢୁଛ ଦି ଜଣ? ଆଜି କ'ଣ ପାଇଁ ସ୍କୁଲକୁ ଆସିଛ? ଏତେ ଭିଡ଼ ଆଜି ଗଣେଶ ପୂଜାରେ। କେତେବେଳେ ଉଠିଲ, କ'ଣ କଲ ଟିକେ କହିଲ?
ସକାଳୁ ଉଠିଲୁ, ଗାଧେଇଲୁ।
ନୂଆ ଡ୍ରେସ୍ ପିନ୍ଧିନା? ନୂଆ ଡ୍ରେସ୍ ପିନ୍ଧିଲ? କହୁନୁ, କ'ଣ କଲ ତାପରେ?
ତାପରେ ଖାଇକି ନମସ୍କାର କରିକି ଆଇଲୁ।
ସମସ୍ତେ ଘରେ ନମସ୍କାର କରି ଆଇଲ। ତମେ କ'ଣ କଲ କୁହ?
ମୁଁ ଆଗେ ଭୋରୁ ଉଠିକି ଗାଧେଇଲି, ମୁଣ୍ଡ ସଫା କରି ଡ୍ରେସ୍ ମ୍ୟାଗି ଖାଇକି ଫେରେ ଆସିଲି। ଫେର ମାମା ଫୋନ କଲେ ଦିଦିଙ୍କ ପାଖକୁ, ଦିଦି କହିଲେ ବ୍ରାହ୍ମଣ ଆସନି। ଫେର ବାହାରିକି ଫେର ଆସିଲି।
ଆସିଲ, ତାପରେ ସ୍କୁଲରେ କ'ଣ ହେଲା?
ସ୍କୁଲରେ ଗଣେଶ ପୂଜା ହେଲା।
ଗଣେଶ ପୂଜା ହେଲା। ଆଉ କ'ଣ ହେଲା ସବୁ କହୁନା ସ୍କୁଲରେ?
ଆଉ ଭୋଗ ହେଲା।
ପୁଷ୍ପାଞ୍ଜଳି ଦେଲ?
ହଁ।
ଭୋଗ ଖାଇଲ? ଏବେ ଘରକୁ ଯିବ?
ଏବେ ଆସିଗଲା ଭୋଗ। ଭୋଗ ତ ସମସ୍ତଙ୍କର ପ୍ରିୟ। ଏବେ ଆସିଗଲା ସେଇ ମୁଖ୍ୟ ସମୟ, ଭୋଗ ଖାଇବା। ଦେଖ କେତେ ଆନନ୍ଦ ଉଲ୍ଲାସରେ ଭୋଗ ଖାଉଛନ୍ତି। ଦେଖ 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 ଦେଖ। ଆପଣ ଯଦି 1 ଟଙ୍କା ହୋଟେଲରେ ଯାଇକିରି ଖର୍ଚ୍ଚ କରିବେ, ତାର ଏ ମଜା ନେଇପାରିବେନି। ଦେଖନ୍ତୁ, ଏଟା ଫାଇଭ୍ ଷ୍ଟାର ହୋଟେଲରେ ଯଦି ଖାଆନ୍ତି ଆପଣ, ତାହେଲେ ୟାର ମଜା ପାଇବେନି।
ଜୟ ଜଗନ୍ନାଥ।
ଜୟ ଗଣେଶ ପ୍ରଭୁ।
ତା ଭୋଗ ସବୁ ଢାଳି ହେଇଗଲା।
ମାନେ ତମେ କୁଆଡ଼େ ଆସିଥିଲ କୁହ?
ଛୋଟ ପିଲାଙ୍କ ସ୍କୁଲକୁ ଆମେ ଆସିଥିଲୁ ଆଜି ଗଣେଶ ପୂଜାରେ।
ପୁଅକୁ ନେଇକି
ପିଲାଙ୍କୁ ନେଇ ଗଣେଶ ପୂଜା।
ଏନ୍ଜୟ କରୁଛନ୍ତି ଗଣେଶ ପୂଜା।
ଏତିକି କଥା ଗୋଟେ ଲେକ୍ଚର ହବ ମୋ ଝିଅ, ଦେଖିଲା ବେଳକୁ ଗୋଟେ ସ୍ପିଚ୍ ଦେଇଛନ୍ତି ଭିଡ଼ିଓ ଆଗରେ। ଝିଅ ମୋର ଲାଜ କଲେଣି। ସିଏ ଦିନେ ଯେ ସ୍କୁଲରେ ପଢ଼ିକି ଯାଇଥିଲେ, ଆଜି ଆସିଛନ୍ତି ତାଙ୍କ ଭାଇଙ୍କ ପୁଅକୁ ନେଇକି ସ୍କୁଲକୁ ଗଣେଶ ପୂଜାରେ। ଇଏ ହେଉଛି ଆମର ବଗ ଭାଇଙ୍କ ପୁଅ, ତା ନାଁ ହେଉଛି ସାଇ। ସିନୁ ସଫିସିଏଣ୍ଟ ଖାଉଛି ଭୋଗ, ସେ ଜମା ଛାଡ଼ୁନି। ସଫିସିଏଣ୍ଟ ଖାଇଲା ସିନୁ। ଚଢ଼ଉଛି ସିନୁ। ସିନୁ ଭୋଗ ବର୍ତ୍ତମାନ ପାଇଁ ପେଟେ ଭୋଗ ଖାଇଲେଣି। ଆଜି ବୋଧେ ଆଉ ଘରେ ଗାଧୁଆଳେ ଖାଇବେ ନା ସିନୁ ବାବୁ ଆଜି।
ଛୁଆଙ୍କ ସ୍କୁଲକୁ ଆସି ନୁଚି ନୁଚି ଖାଇଦେଇ ଗଲେ, ଗଲା ଆଉ।
ଗଲା ଆଉ କ'ଣ।